ଦୋଷ ମାନିଲେନି ଇଣ୍ଡିଗୋ କର୍ତ୍ତୃପକ୍ଷ। ବଦଳରେ ଦିବ୍ୟାଙ୍ଗଙ୍କ ପାଇଁ ଏକ ହ୍ୱିଲଚେୟାର କିଣିବାକୁ ଦେଲେ ଅଫର। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ସିଇଓ ରନଜୟ ଦତ୍ତ। ଦିବ୍ୟାଙ୍ଗ ଥିବାରୁ ମନା କରିଥିଲେ କର୍ତ୍ତୃପକ୍ଷ। ଦିବ୍ୟାଙ୍ଗଙ୍କୁ ଫ୍ଲାଇଟ୍ରେ ନେବା ରିସ୍କ ଦର୍ଶାଇ ଅନୁମତି ନ ମିଳିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଇଣ୍ଡିଗୋ ଏୟାରଲାଇନ୍ସର ସିଇଓ। ଯଦିଓ ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି, ତେବେ ଏକଥା ବି କହିଛନ୍ତି, କଠିନ ସମୟରେ ଏୟାରଲାଇନ୍ସ କର୍ମଚାରୀ ଯଥାସମ୍ଭବ ଭଲ ନିଷ୍ପତ୍ତି ନେଇଛନ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଆମେ ଏଭଳି କିଛି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାଉ। ବୋର୍ଡିଂ ଅଞ୍ଚଳରେ ନାବାଳକ ଜଣକ ଭୟାନକ ରୂପ ଦେଖାଇଥିଲା, ଯାହାକି ଫ୍ଲାଇଟ୍ର ସୁରକ୍ଷା ଓ ନିରାପତ୍ତାକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଯେଉଁ ଯାତ୍ରୀ ନିଜ ନିୟନ୍ତ୍ରଣରେ ନଥାନ୍ତି ବା କାହା କଥା ଶୁଣିବାକୁ ପ୍ରସ୍ତୁତ ନଥାନ୍ତି, ତାଙ୍କୁ ଫ୍ଲାଇଟ୍ରେ ନେବା ଅର୍ଥ ରିସ୍କକୁ ଡାକିବା ବୋଲି ଏକ ବାର୍ତ୍ତାରେ କହିଛନ୍ତି ସିଇଓ। ତେବେ ବୋର୍ଡିଂକୁ ଆସିବା ପୂର୍ବରୁ ଏଭଳି ଯାତ୍ରୀଙ୍କୁ ଚିହ୍ନଟ କରିବା ପାଇଁ ଏକ ବ୍ୟବସ୍ଥା ବିକାଶ ହେବା ଦରକାର ବୋଲି ସେ କହିଛନ୍ତି। ଲାଉଞ୍ଜ କିମ୍ବା ବୋର୍ଡିଂ ଗେଟ୍ ପାଖରେ ଏହି ବ୍ୟବସ୍ଥା ରହିବା ଉଚିତ। ଏପରିକି ଏନେଇ ମଧ୍ୟ ସିଭିଏ ଏଭିଏସନ ଧାରା 3ରେ ବ୍ୟବସ୍ଥା ରହିଛି। ତେବେ ସମ୍ପୃକ୍ତ ନାବାଳକଙ୍କ ପ୍ରତି ସମବେଦନା ଜଣାଇଛନ୍ତି କମ୍ପାନୀ ସିଇଓ। ଯେହେତୁ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କ ମନରେ କିଛି ଝଟକା ଲାଗିଛି, ସେଥିପାଇଁ କମ୍ପାନୀ ତରଫରୁ ଏକ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ କୁହାଯାଇଛି। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ଏନେଇ ଟ୍ୱିଟ୍ କରି କହିଥିଲେ କି ଏଭଳି ବ୍ୟବହାରକୁ ଆଦୌ ବରଦାସ୍ତ କରାଯିବ ନାହିଁ। ନିଜେ ଏହି ଘଟଣାର ତଦନ୍ତ କରିବେ ବୋଲି କହି ଚର୍ଚ୍ଚାକୁ ଆସିଥିବା ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ତାହା ଦେଖିବାର କଥା। Bureau report, Odisha Reporter.